ନାବାଳକ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସୁନ୍ଦରଗଡ଼ ଜିଲ୍ଲାର କେବଲାଙ୍ଗ ଥାନାର କମାରପୋଷ ଗାଁର କିଛି ଯୁବକ ପାଖରେ ଥିବା ନାଳକୁ ଗାଧୋଇବାକୁ ଯାଇଥିଲେ। ନାଳରେ ହଠାତ୍ ବର୍ଷା ପାଣି ଆସିଯିବାରୁ ଅନ୍ୟ ସମସ୍ତେ ପଳାଇ ଆସିଥିଲେ, କିନ୍ତୁ କୃଷ୍ଣ ମହାନ୍ତ ନାମକ ଜଣେ ନାବାଳକ ଆସିପାରିନଥିଲା। ନାଳ ଭିତରେ ଥିବା ଏକ ବୁଦାକୁ ଧରି ରହିଯାଇଥିଲା। ପରେ ପରେ ବଣାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରସି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। ଏ ଉଦ୍ଧାର କାର୍ଯ୍ୟ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଶକ୍ତ ହେଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜିଠାରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ବଢ଼ିଛି କଟକଣା। ଦିନ 12ଟାରୁ ସକାଳ 7ଟା ଯାଏ ଜିଲ୍ଲାରେ ହେବ ସମ୍ପୂର୍ଣ୍ଣ ଲକଡାଉନ। ଜିଲ୍ଲାପାଳ ଘୋଷଣା କରିଛନ୍ତି, ଏ ସମୟରେ ସବୁ ଦୋକାନ ବଜାର, ବସ୍ ଚଳାଚଳ ବନ୍ଦ ରହିବ। ତେବେ ଦିନ 12ଟା ପର୍ଯ୍ୟନ୍ତ କେବଳ ତେଜରାତି, ପନିପରିବା ଓ ଔଷଧ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏଥିସହିତ ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 682 ଜଣ କରୋନା ପଜିଟିଭ୍ ସାମ୍ନାକୁ ଆସିଥିବା ବେଳେ 6 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। 682 ସଂକ୍ରମିତଙ୍କ ମଧ୍ୟରୁ 98 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି।
ସରକାର ନୂଆ ନିୟମଟା କରିଛି ଯେଉଁ 7ରୁ 12, ବହୁତ ଭଲ କାମ କରିଛି। ଏଥିରେ ଗରିବ ଲୋକମାନଙ୍କ ଟିକେ ଅସୁବିଧା ହେବ, ଆଉ ଅସୁବିଧାରେ ଯଦି ଆମେ ନ ସମ୍ଭାଳିବା ତାହେଲେ ଆମେ ବଞ୍ଚିପାରିବାନି। ଆଉ ଯେଉଁ ସରକାର ଯେଉଁ ନିୟମ କରିକି ଆମର ବଞ୍ଚିବା ପାଇଁ ବୋଲି ସେ ଯେଉଁ ସେଥିପାଇଁ ମୁଁ ସରକାରକୁ ସହଯୋଗ କରିବି, ସମର୍ଥନ ବି କରୁଛି ସେଇଟା।
ବର୍ତ୍ତମାନ ଅବସ୍ଥାରେ ଗଞ୍ଜାମ ଜିଲ୍ଲାରେ ଯେଉଁ ନିୟମ ହେଇଛି ଲୋକମାନଙ୍କ ପାଇଁ ଭଲ ହେଇଛି। ଲୋକମାନେ 12ଟା ପର୍ଯ୍ୟନ୍ତ ଜିନିଷପତ୍ର କିଣାକିଣି କରିବେ, ତାପରେ ଆଉ ଘରୁ ବାହାରିବେନି, ଘରେ ରହିବେ, ନିରାପଦରେ ରହିବେ। ତେଣୁ ନିୟମ ଭଲ ବର୍ତ୍ତମାନ ହେଇଛି। ସମ୍ପୂର୍ଣ୍ଣ ଭାବେ 100% ସହଯୋଗ କରାଯିବ ନିୟମକୁ ଏବଂ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଜିଲ୍ଲା ପ୍ରଶାସନର ଯେଉଁ ନିୟମକୁ ସହଯୋଗ କରିବେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, 12ଟାରୁ ବନ୍ଦ ହୋଇଯିବ ସବୁକିଛି, କେବଳ ମେଡିସିନ ଷ୍ଟୋରକୁ ହିଁ ଅନୁମତି ମିଳିବ। ତ ଆଉ ଅଧଘଣ୍ଟା ପାଖାପାଖି ସମୟ ରହିଲା, ତ ସେଥିପାଇଁ 12ଟାରେ ଯେମିତି ସବୁକିଛି ଯେଉଁ ଲକଡାଉନ ନୂଆ ନିୟମ ପାଳନ କରାଯାଇଛି, ତା ପରଠୁ ସବୁକିଛି ବନ୍ଦ ରହିବ, ଚେକିଂ ଠିକ୍ କଡ଼ାକଡ଼ି ଭାବରେ ହେବ, ସେଥିପାଇଁ କ'ଣ ପଦକ୍ଷେପ ନେଇଛି ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରାଯାଇଛି ଏବଂ ଯାହାକି ଆଜିଠାରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। 12ଟା ସମୟ ପରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ ଗଞ୍ଜାମ ଜିଲ୍ଲା। ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ଏବଂ ଏହା ସହିତ ଯେଉଁମାନେ ଯେଉଁ ରହିଛନ୍ତି, ତେଜରାତି ହେଉ, ପନିପରିବା ଦୋକାନ ହେଉ, ଫଳମୂଳ ଦୋକାନ, ଯେଉଁମାନେ ଆମେ ଏବେ ଚିତ୍ର ଦେଖୁଛୁ ବ୍ରହ୍ମପୁର କମାପୁଲ ଛକର ଚିତ୍ର ଯାହା ରହିଛି ଏବଂ ଗହଳି ଦେଖିପାରୁଥିବେ। ସକାଳ 7ଟାରୁ ଯେଉଁ ପରିମାଣରେ ଗହଳି ଲାଗୁଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଗହଳି ଆହୁରି କମି ନାହିଁ, ଗହଳି ସେଇ ପ୍ରକାର ରହିଛି। ଲୋକମାନେ ନିଜର ଆସି ପନିପରିବା ଠାରୁ ଆରମ୍ଭ କରି ଫଳମୂଳ ଏଭଳି ବିଭିନ୍ନ ସାମଗ୍ରୀ ଯେଉଁ କିଣିବା ନିମନ୍ତେ ଲୋକମାନଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଥିଲା, ଯେହେତୁ 5 ଘଣ୍ଟା ପର୍ଯ୍ୟନ୍ତ ଏଇ ଯେଉଁ ଲୋକମାନଙ୍କୁ ଅନୁମତି ଦିଆଯିବ ସେମାନଙ୍କର ଆବଶ୍ୟକୀୟ ସାମଗ୍ରୀ କିଣିବା ନିମନ୍ତେ, କିନ୍ତୁ ସେହି ପ୍ରକାର ସାମଗ୍ରୀ କିଣିବା ନିମନ୍ତେ ଯେଉଁ ପ୍ରକାର ସାମାଜିକ ଦୂରତା ରକ୍ଷା କରିବା କଥା କହିବା, ମାସ୍କ ପିନ୍ଧିବା କିମ୍ବା ରୁମାଲ ପିନ୍ଧିବା ନିମନ୍ତେ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ସେଭଳି କାହିଁ ନିର୍ଦ୍ଦେଶ ସଠିକ୍ ଭାବରେ ପାଳନ ହେଉନାହିଁ। କାରଣ ଯେତେବେଳେ ମାର୍କେଟ ଏରିଆ ଯେଉଁ ରହୁଛି, ସମ୍ପୂର୍ଣ୍ଣ ରୂପେ ସାମାଜିକ ଦୂରତାକୁ ସେତେ ମାତ୍ରାରେ ପାଳନ ହେଉନଥିବା ଯାହାକି ଦେଖିବାକୁ ମିଳୁଛି। ଏବଂ ଯେଉଁ ଲୋକମାନେ ଅଛନ୍ତି, ଯେହେତୁ ବାରମ୍ବାର ସଚେତନ କରାଯାଇଛି ଯେ 7ଟାରୁ ଯେଉଁ ରହିଛି 12ଟା, 5 ଘଣ୍ଟା ଧରି ଲୋକମାନଙ୍କୁ ଅବଗତ କରାଯିବ। ଆଜ୍ଞା, କ'ଣ କହିବେ, ନୂଆ ନିୟମ ଲାଗୁ ହେଲା 7ଟାରୁ 12ଟା, କେମିତି ଦେଖୁଛନ୍ତି ଆଜି?
ଆଜ୍ଞା, ଦେଖୁଛୁ ତ ଗହଳି କମିଲାଣି, ଲୋକଙ୍କର ବି ସଚେତନ ଆସିଲାଣି, ଆଉ କ'ଣ।
ଆପଣ କେତେ ନିୟମ ପାଳନ?
ନିୟମ ଆଜ୍ଞା ପୁରା ଚେଷ୍ଟା କରୁଛୁ ମାନିବା ପାଇଁ। ଆଉ
ଏ ନିୟମ କେମିତି ଦେଖୁଛନ୍ତି, ନିୟମ ଠିକ୍ ଅଛି ନା କ'ଣ?
ହଁ ଆଜ୍ଞା, ନିୟମ ଠିକ୍ ଆଜ୍ଞା। ଲୋକଙ୍କର ସଚେତନ ନହେଲେ ଏସବୁ ତ ଦୂର ହେବନି ଆଜ୍ଞା।
ସଚେତନ ହେବାର ଆବଶ୍ୟକତା ରହିଛି, ଯାହାକି ଲୋକମାନେ ମଧ୍ୟ ନିଜ ମତ ପ୍ରକାଶ କରିଥିଲେ। ଯେହେତୁ ପନିପରିବା ଯେହେତୁ ଭିଡ଼ ଲାଗୁ ରହୁଛି, ଯେହେତୁ ଆଉ ମାତ୍ର 30 ମିନିଟ୍ ସମୟରେ ବ୍ରହ୍ମପୁର କଥା କହିବା, ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ ଏବଂ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନ ବଜାର ଯେଉଁ ଖୋଲିଛି ଯାହା ତାହା ମଧ୍ୟ ବନ୍ଦ ହେବ। ଲୋକମାନେ ମଧ୍ୟ ସେଇ ପ୍ରକାର ଗହଳି ଦେଖିବାକୁ ମିଳୁଛି। କେହି ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ଅଥବା ବ୍ରହ୍ମପୁର ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରତ୍ୟେକ ପରିବା ମାର୍କେଟ ହେଉ ଅଥବା ଫଳ ମାର୍କେଟରେ ଗୋଟିଏ ଲେଖେ PCR van ଲଗାଯାଇ ଏବଂ କଡ଼ାକଡ଼ି ଭାବେ ଚେକିଂ କରାଯାଉ ଏବଂ ସାମାଜିକ ଦୂରତାକୁ ରକ୍ଷା କରିବା ନିମନ୍ତେ ଯେଭଳି ଭାବେ ପୋଲିସର ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ନିଶ୍ଚିତ ଭାବେ ସ୍ଥିତି ଅସମ୍ଭାଳ ହେବ। କାରଣ ଯେଭଳି ଭାବେ ଭିଡ଼ ଦେଖୁଥିବେ, ଭିଡ଼ ନିଶ୍ଚିତ ଭାବେ ଲାଗି ରହିଛି। ତେବେ ଏଥିମଧ୍ୟରେ କାହାକୁ କାହା ପାଖରେ ଭାଇରସ ଥିବ କି ନଥିବ ତାହା ତ ଅଲଗା କଥା, କିନ୍ତୁ ତଥାପି ମଧ୍ୟ ସାମାଜିକ ଦୂରତାକୁ ଯେଭଳି ଭାବେ ଗୁରୁତ୍ୱ ଦିଆଯାଇଛି, ଯେହେତୁ ଗୋଷ୍ଠୀ
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ମେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ଦେଖାଉଥିଲେ, ଆଉ ଅଧଘଣ୍ଟା ପାଖାପାଖି ସମୟ ରହିଛି ଯେତେବେଳେ କି ବନ୍ଦ ହୋଇଯିବ। ଦିନ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସବୁକିଛି ଗତିବିଧି ବନ୍ଦ ରହିବ, ଲକଡାଉନ ପାଳନ କରାଯିବ ଗଞ୍ଜାମ ଜିଲ୍ଲାରେ। ତ ତାକୁ ନେଇକି ଲୋକମାନେ କିନ୍ତୁ ସ୍ୱାଗତ କରୁ।